ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଘରେ କିପରି ଚାହା ସହିତ ମାନେ କୁରକୁରି ରେସିପି ତିଆରି କରିକି ଦେଖେଇବି, ପୁଣି ସେ ମଇଦାରେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ଆମେ ନେଇଯିବା ମଇଦା, କିଛି ସୁଜି ନେଇଯିବା, ଲୁଣ ନେଇଯିବା ଆଉ ଏଠି କଳା ଜିରା ନେଇଯିବା। ତ ତାପରେ ଏଇଠି ଆମେ ନେଇଯିବା ରିଫାଇନ୍ ତେଲ। ତାକୁ ଭଲସେ ଆମେ ଦଳିଦେବା। ଦଳି ମାନେ ଭଲସେ ତାକୁ ବେଶୀ ସମୟ ଦଳିବା, ଯେତେ ପର୍ଯ୍ୟନ୍ତ ହାତରେ ଗୋଟେ ଆମର ମାନେ ମୁଠା ହେଇଯିବ। ତ ଧରିକି ଦେଖିବେ ଯେମିତି ମୁଠା ହେଇଯିବ। ତ ତାପରେ ଅଳ୍ପ ଅଳ୍ପ ପାଣି ନେଇକି ତାକୁ ଆମେ ଦଳିଦେବା। ତ ଏଇଠି ମୁଁ ଅଳ୍ପରେ ହିଁ ବନେଇଛି, ଗୋଟେ କି ଦୁଇଟା
ଗୋଟେ ଡ ବନେଇ ଦେଇକି ଆମେ ଏଇଠି ତାକୁ ଯେମିତି ଆମେ ମାନେ ରୁଟିର ସେପ୍ ଦେଉ, ତ ଆମେ ସେହିପରି ବେଲି ନେବା। ତ ଭଲସେ ଗୋଟେ ବଡ଼ କି ଆମେ ବେଲି ନେବା। ବେଲି ସାରିଲା ପରେ ସେଇଥିରେ ଆମେ ରିଫାଇନ୍ ତେଲ ଉପରେ ଦେଇଦେବା। ତାପରେ ସେଇ ତେଲ ଉପରେ ଆମେ ମଇଦା ଦେଇଦେବା। ତ ମଇଦା ଆଉ ତେଲ ଦେଲେ ବହୁତ କ୍ରିସ୍ପି ହେବ ଆଉ କୁରକୁରି ମଧ୍ୟ ହେବ। ତ ତାପରେ ଆମେ ଏମିତି ମାନେ ତା ଉପରେ ସରୁ ସରୁ ଲେୟାର୍ ଦେଇକି ତାକୁ ଆମେ ମାନେ କାଟି ନେବା ଛୁରୀରେ। ପୁରା ପତଳା ପତଳା କାଟି ନେବା, ଯେତେ ସରୁରେ ଆପଣମାନେ କାଟିପାରିବେ। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ, ଛୁରୀରେ ତାକୁ ଆମେ ପୁରାପୁରି ଏମିତି ସରୁ ସରୁ କାଟି ନେବା। ଦେଇକି ତାକୁ ଏମିତି ଡିଜାଇନରେ ପୁରାପୁରି ସରୁ ସେ ମାନେ ଡିଜାଇନରେ ତାକୁ ଏମିତି ଚୁଡ଼ି ଭଳିଆ ମୁଡ଼ିଦେବା। ତ ମୁଁ ବି ଏମିତି ବନାଉଛି ସବୁତକ, ଆପଣମାନେ ବି ସେମିତି ବନେଇଦେବେ। ଦେଖିବେ, ଚାହା ସହିତ ଖାଇବା ପାଇଁ ବହୁତ କ୍ରିସ୍ପି ହେବ। ତ ମୁଁ ଏଠି ଖାସ୍ତା ଦେଇଥିଲି ନା, ସେଥିପାଇଁ ବହୁତ ମାନେ କ୍ରିସ୍ପି ହେବ। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ମୁଁ ସବୁତକ ତିଆରି କରିନେଲି।
ତ ତାପରେ ଚାଲନ୍ତୁ, କଢ଼େଇରେ ରିଫାଇନ୍ ତେଲ ଗରମ କରିକି ତାକୁ ଗୋଟେ ଗୋଟେ କି ଛାଣି ନେବା। ତ ବିଲକୁଲ ବି ମାନେ ହାଇ ଫ୍ଲେମ୍ରେ ଆପଣମାନେ ଭାଜିବେନି, ମାନେ ଛାଙ୍କିବେନି। ପୁରାପୁରି ଗ୍ୟାସ୍କୁ ପୁରାପୁରି କମ୍ କରିଦେବେ, କମ୍ କରିଦେବେ। ତ କମ୍ ଆଞ୍ଚରେ ସେ ବହୁତ ମାନେ ସିଝିବ ବି ଆଉ ମାନେ କୁରକୁରି ବି ପୁରା କୁରକୁରି ଭଳିଆ ହେବ। ଯଦି ଆମେ ଜୋର ଦେବା, ତ ସେଟା ହେଉଛି ପୁରାପୁରି ସାଙ୍ଗେ ସାଙ୍ଗେ ଲାଲ ହେଇଯିବ, ପୋଡ଼ିଯିବ, ଜମା ବି ମାନେ ନରମ ହେବନି, ପୁରୀ ଭଳିଆ ହେଇଯିବ। ତ ଧୀରେ ଧୀରେ ଏମିତି ମାନେ ତାକୁ ଟିକେ ଓଲଟେଇ ନେଉଥିବେ, ବହୁତ ମାନେ ସେ କୁରକୁରି ଭଳିଆ ହେବ। ତ ଯେତେବେଳେ ଦେଖନ୍ତୁ, ଆମର ହେଇଗଲା ନିମକି କୁରକୁରି, ପୁରାପୁରି ହେଇଗଲା ମଇଦାରେ ଯେଉଁ ବନେଇଛି ମୁଁ। ତ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା ଆଉ ଚାହା ସହିତ ମାନେ।